ମୁନିଗୁଡ଼ା ପୋଲିସ ପଞ୍ଝାରେ ତିନି ଶିକାରୀ, ତିନୋଟି ଦେଶୀ ବନ୍ଧୁକ ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବାଙ୍ଗରଡ଼ା ଗାଁ ନିକଟରେ ବନ୍ୟଜନ୍ତୁ ଶିକାର ପାଇଁ ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ତିନି ଜଣ ଶିକାରୀ। ସେମାନଙ୍କ ନିକଟରୁ ତିନୋଟି ଦେଶୀ ବନ୍ଧୁକ ଜବତ କରାଯିବା ସହ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଆଜି ସକାଳ ସମୟରେ ବାଙ୍ଗରଡ଼ା ଗାଁ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ କିଛି ବ୍ୟକ୍ତି ବନ୍ୟଜନ୍ତୁ ଶିକାର କରିବା ପାଇଁ ବନ୍ଧୁକ ସହ ବୁଲୁଥିଲେ। ଏ ସମ୍ପର୍କରେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ଚଢ଼ଉ କରିଥିଲା। ପୋଲିସକୁ ଦେଖି ଶିକାରୀମାନେ ଛତ୍ରଭଙ୍ଗ ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ସତର୍କତାର ସହ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ତଲାସି ସମୟରେ ସେମାନଙ୍କ ପାଖରୁ ତିନୋଟି ଦେଶୀ ବନ୍ଧୁକ ମିଳିଥିଲା, ଯାହାକୁ ପୋଲିସ ଜବତ କରିଛି। ଗିରଫ ହୋଇଥିବା ତିନି ଜଣ ଶିକାରୀ ହେଲେ ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ପଞ୍ଚାୟତ ରାସ୍ତା ଗ୍ରାମର ଲିଟୁ ପାକି, ଗୋବିନ୍ଦ କିନଟି, ଚକ୍ରଧର ପାକି ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁଯାୟୀ ପୋଲିସ ଏକ 54, 55, 56 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଅଞ୍ଚଳରେ ଚୋରା ଶିକାରୀଙ୍କ ଗତିବିଧିକୁ ରୋକିବା ପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ମୁନିଗୁଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।